ଲୋକୋ ପାଇଲଟ ବିନା ଦୌଡ଼ିଲା ଟ୍ରେନ୍। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଜାମ୍ମୁ କାଶ୍ମୀରର କାଠୁଆ ରେଲୱେ ଷ୍ଟେସନରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିବା ବେଳେ ଏକ ବଡ଼ ଧରଣ ଦୁର୍ଘଟଣା ଟଳିଯାଇଥିବା କୁହାଯାଉଛି। ସୂଚନାଯୋଗ୍ୟ, କାଠୁଆ ରେଲୱେ ଷ୍ଟେସନରେ ଏକ କଂକ୍ରିଟ ବୋଝେଇ ମାଲବାହୀ ଟ୍ରେନ୍କୁ ଅଟକାଇ ଲୋକୋ ପାଇଲଟ ଓ ସହ ଲୋକୋ ପାଇଲଟ ଚା ପିଇବାକୁ ଯାଇଥିଲେ। ଏହି ସମୟରେ ସେମାନେ ହ୍ୟାଣ୍ଡ ବ୍ରେକ୍ ଦେବାରେ ଅବହେଳା କରିଦେଇଥିଲେ। ଫଳରେ ମାଲବାହୀ ଟ୍ରେନ୍ ସଂଖ୍ୟା 14806 RT କେହି କିଛି ବୁଝିବା ପୂର୍ବରୁ ଲୋକୋ ପାଇଲଟ ବିନା ଧାରଣାରେ ଦୌଡ଼ିଥିଲା। ଏପରି ଭାବେ ଟ୍ରେନ୍ଟି 84 କିଲୋମିଟର ପର୍ଯ୍ୟନ୍ତ ଚାଲିଯାଇଥିଲା। ଲୋକୋ ପାଇଲଟ ବିନା ଚାଲୁଥିବା ଟ୍ରେନ୍କୁ ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଥିଲା। ଏହି ମାଲବାହୀ ଟ୍ରେନ୍କୁ ଅଟକାଇବା ପାଇଁ ଅଧିକାରୀମାନେ ଅନେକ ଉଦ୍ୟମ କରିଥିଲେ ହେଁ ବିଫଳ ହୋଇଥିଲେ। ଏହାପରେ ଯାତ୍ରୀବାହୀ ଟ୍ରେନ୍ର ପାଇଲଟ ଓ କର୍ମଚାରୀଙ୍କ ସହାୟତାରେ ଦାସୁହା ନିକଟ ଉଚ୍ଚା ବସ୍ତି ଅଞ୍ଚଳରେ କଂକ୍ରିଟ ବୋଝେଇ ମାଲବାହୀ ଟ୍ରେନ୍କୁ ବହୁ କଷ୍ଟରେ ଅଟକାଯାଇଥିଲା। ଏହି ଘଟଣାରେ ରେଳବାଇ ଅଧିକାରୀ ଲୋକୋ ପାଇଲଟ ଓ ସହ ଲୋକୋ ପାଇଲଟଙ୍କ ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଯାଞ୍ଚ ପାଇଁ ଏକ ଟିମ୍ ଫିରୋଜପୁରରୁ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ସୌଭାଗ୍ୟବଶତଃ ଏହି ଘଟଣାରେ କାହାକୁ କିଛି ଆଘାତ ପହଞ୍ଚି ନାହିଁ କି କିଛି ସାମଗ୍ରୀ ନଷ୍ଟ ହୋଇନାହିଁ। ଅଳ୍ପକେ ଏକ ବଡ଼ ବିପଦ ଟଳିଯାଇଥିଲା।